ଛୁରୀରେ ମାରିବନି ତମେ, ପଥରରେ ମାରିବ ତମେ।
ହୁଁ, ସୂତା।
ହଁ, ସୂତାରେ ମାରିବ, ଛୁରୀରେ ମାରିବନି, ସୂତାରେ ମାରିବ ତମେ। Hello friends, welcome to vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି 2 ଦିନ ହେଲା ତ ଭିଡ଼ିଓ ଆସୁନି, ଆପଣମାନେ ଜାଣିଛନ୍ତି। ଯେହେତୁ ଆମେ ଡେଲି ଡେଲି ବ୍ଲଗ ଅପଲୋଡ କରୁନୁ କି କିଛି ଏକ୍ସଟ୍ରା ଘଟୁନି, ସେଥିପାଇଁ ଭିଡ଼ିଓ ହେଇନଥାଉଛି। କିନ୍ତୁ ଏ 2 ଦିନ ହେଲା ନା ଟୋଟାଲ ଇଚ୍ଛା ହଉନି ବ୍ଲଗ ହିଁ କରିବା ପାଇଁ, କାହିଁକି ନା ଆଙ୍କ ଯୋଗୁଁ।
ମୁଁ କଣ କଲି?
ସବୁ ମୂଳ ନାଟର ଗୋବର୍ଦ୍ଧନ ହଉଛ ତମେ।
କଣ ନାଟର ଗୋବର୍ଦ୍ଧନ ମୁଁ?
ଗୋଟେ ଚଏସ୍ ମିଶୁନି ଆମର, କିଛି ମିଶୁନି। ମାନେ ମୁଁ କହିବି ଗୋଟେ ଆଇଟମ, ମାନେ ଆଙ୍କେ ଭଳିଆ। ଆଜି ତ ଫୁଲ ଧୁମଧାମ ଝଗଡା ହେଇଛି ଆମ ଭିତରେ।
ଚଏସ୍ ମିଶିନି ମାନେ ଚଏସ୍ ମିଶିବାର ତ ମ୍ୟାରେଜ ହେଲେ ମିଶିଛି ପରା ଚଏସ୍।
ଚଏସ୍ ମିଶୁଛି ବୋଲି ଆମେ ଜାଣିଲେ କେମିତି? ଆମର ତ ଆରେଞ୍ଜ ମ୍ୟାରେଜ ନା, ବାହାଘର ପରେ କା ଜଣା ପଡିବ ନା। ବାହାଘର ଆଗରୁ ତ ଚଏସ୍ ମିଶିବ କି ନାହିଁ କାହାକୁ କିଛି ଜଣା ପଡିବ?
ବ୍ରାହ୍ମଣ ତ ମିଶଉଛି 36 ଗୁଣ।
କୋଉଠି ଆମର 36 ଗୁଣ ମିଶିଛି?
ଆମର କେତେ 12 ଗୁଣ ମିଶିଛି।
ହୁଁ, ସେ 12 କୁଆଡେ ଯାଉଛି ଆଉ ବାକିଟା ଆମକୁ ହେଇଯାଉଛି ସମାନ। ଏ ଗୋଟେ ସଜେସନ ଦଉଛି, ଯଦି କିଏ ଝିଅ ଖୋଜୁଛନ୍ତି ନା, ଗୁଣ ମିଶିଲେ ହିଁ ବାହା ହୁଅନ୍ତୁ, ନହେଲେ ବାହା ନ ହୁଅନ୍ତୁ। ନହେଲେ ଏମିତିକା ଛୋଟ ଛୋଟ ଗୁଣ ଯାକ। ମାଙ୍କୁ ଡାଲମା ଫେବରେଟ, ମତେ ଟୋଟାଲ ଇଚ୍ଛା ନାହିଁ।
ହେଲେ ତମେ ମୋ ପାଇଁ ବୋଲି କରିବାର ଅଛି। ମୁଁ
କରିକି ଦେଲି ନା ଆଉ, ଖାଇଲ ନା ଆଉ।
କରି ଦେବାଟା ଅଲଗା, ଖୁସିରେ କରିକି ଦେବାଟା ଅଲଗା, ରାଗିକି ହଁ ଛାଞ୍ଚୁଣି ବେଲା ଉଡେଇକି ଦେବାଟା ଅଲଗା।
ଶୁଣ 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 ଟିକେ ଶୁଣ। ମୁଁ ଭାତ ଯୋଉଦିନ କରିବି, କହିବ କି ନା ରୁଟି କରୁନି, ଭାତ ଗେଦେ ଗେଦେ ପକେଇ ଦଉଛି, ମୋ ପେଟ ବଢି ଯାଉଛି।
କଣ ଗେଦେ ଗେଦେ?
ଆଉ ନହେଲେ ପେଟ ବଢି ଯାଉଛି ବୋଲଛ। ଏବେ ରୁଟି କରିବା ଦିନ ଯେ ଭାତ ଟିକେ ଡାଲମା ଟିକେ ଖାଇଲେ ମନକୁ ଶାନ୍ତି ଲାଗିଥାନ୍ତା, ଆଜି ଶନିବାରଟା, ଏଇଟା ସେଇଟା କହୁଛ ବୋଲେ ମଣିଷ ମରିବ କୁଆଡେ, ଇଆଡେ ନା ସିଆଡେ?
କରିଦେବ।
ଯିବାଟା ଦି ଜଣ, ଦି ଜଣଙ୍କୁ 18ଟା ଆଇଟମ କରିବାର ଅଛି ପୁଣି।
18ଟା କୁଆଡେ? ଡାଲମା।
ଦେଖ, ଇଆଡେ ଶୁଣ, ରୁଟି ଥିଲା, ଜିରା ରାଇସ୍ ଥିଲା, ମୁଁ ତରକାରୀ ଗୋଟେ କରିକି ମ୍ୟାନେଜ କରିଦେବି ବୋଲି ଭାବୁଥିଲି। ଭାତ କରେ, ଡାଲମା କରେ, ରୁଟି କରେ।
ମୁଁ ରୁଟି କର ବୋଲି କହିଲି କି?
ଆରେ ଗୁଳେଇକି ରଖିଥିଲି, ଫିଙ୍ଗି ଦେବି।
ମତେ ଜଣା, ଭଗବାନ କି ଗୋଳେଇକି ରଖିଥିଲ?
ମୁଁ କହିଲି ପରା ତମକୁ ମୁଁ ରଖିଛି ବୋଲିକି। ଏଇଟା ତ ଗଲା। ମୁଁ ତ ସେଇ ସେଇ ହେଇକି ହେଲେ ବି ଆଙ୍କୁ ରାନ୍ଧିଲି ଆଗ। ମୋ ଚଏସରେ ମୁଁ ରାନ୍ଧିନି, ଆଙ୍କ ଚଏସରେ ଆଗ ରୋଷେଇ କଲି, ସାଙ୍ଗେ ସାଙ୍ଗେ ଦେଲି ନା ନାଇଁ ନା?
ହଁ, ଦେଲ। ପ୍ରେମର ଦେବାଟା ଅଲଗା, ଚିଡିଙ୍ଗ ଚିଡିଙ୍ଗ ହେଇକି ଦେବାଟା ଅଲଗା। ଠୁସ୍ ମର୍ଚ ଫଟାଇ ଭଳିଆ ଏଠି ଗୋଟେ ଫୁଟେଇ ଦଉଛି।
ମୋର ବି ମନ ଅଛି, ମତେ ବି ଚଏସ୍ ଅଛି, ମୋର ବି ଇଚ୍ଛା ଅଛି।
ଖାଉନ।
ମୁଁ ଆଗ ରୋଷେଇ କରିବି ପୁଣି, ମତେ ଇଚ୍ଛା ନଥିବା ଜିନିଷ ରୋଷେଇ କରିକି ଖାଇବାର ଅଛି ପୁଣି।
ଦେଖ। ଆମେ ହେଲୁ ଈଶ୍ୱର, ଆମେ ଯୋଉଟା କରୁ ତମେ ସେଟା ଶୁଣିବା କଥା। ଆଉ
ଆମେ ଆହୁରି ପାର୍ବତୀ, ଆମର ହେଲେ ପୂରଣ କରିପାରିବ ତମେ ହେଲା। ଗୋଟେ ସେମାନେ ଚଲେଇଛନ୍ତି।
ପାର୍ବତୀ ହେଲେ ଈଶ୍ୱର, ରାନ୍ଧି ଦବ ପାର୍ବତୀ କି?
ସବୁବେଳେ ମତେ ଚିଡଉଛନ୍ତି, ପାନିପୁରୀ କେତେ ଖାଇବୁ କେତେ ଖାଇବୁ, ଦେଖିଲା ବେଳୁ ଆଇଲାଠୁ ଗୋଟେ ଦିନ ଆଣିନାହାନ୍ତି। ଆଣିଛ?
ଆଣିଲା ମନେ ପଡିବ ନା, ଖାତା ପେନ୍ ଦେଖିକି ଲେଖି କେବେ ଆଣିଥିଲି।
ସେଟା ଛାଡ।
ସେଟା
ସେଟା ଛାଡ, ତମେ ସେଟା ଛାଡ। ଏବେ ଯୋଉ ମୁଁ ଭିଡିଓ କରିବା ଡାକିଲାରୁ, କାଲି ଭିଡିଓ କରିନଥିଲି, ମୁଁ ଶୋଇ ପଡିଥିଲି, ମତେ ଭଲ ଲାଗୁନଥିଲା, ମୁଁ ଶୋଇ ପଡିଥିଲି। କହୁଥିଲେ କି ନା ଭିଡିଓ କରୁନି, ଶୋଇ ପଡୁଛି ବୋଲି କହିଲେ। ଆଜି ଭିଡିଓ କରିବାକୁ ଡାକିଲାରୁ କହୁଛନ୍ତି କି ନା ଝଗଡା କରିବ ଦିନ ଯାକ, ରାତି ହେଲେ ଭିଡିଓ କରିବାକୁ ଡାକିବ ବୋଲି କହିଲେ।
ଆଉ କେତେ ହେଲା ଏବେ? ରାତି 11ଟା ନା 12ଟା ହେଇଛି, ମୋ ଆଖି ପଡି ଯାଉଛି ଯେ କ୍ୟାମେରା ଆଗରେ ମୁଁ ବସିଛି, ମୁଁ ବସିଛି ମାନେ ବସିଛି, କ୍ୟାମେରା ବନ୍ଦ ହବ ଢଳିଯିବି ମୁଁ।
ଏବେ ଢଳି ଯାଉନ, ତମକୁ କିଏ ବାଧ୍ୟ କରୁଛି?
କଣ କରିବା, ସେତେ ଡରେଇ ରଖିଛି ମତେ।
ମୁଁ କିଏ ଡରେଇକି ରଖିଦେଇଛି? ମୁଁ ଡନ୍ କି ଡରେଇକି ରଖିଛି? ମତେ ଡରୁଛ ତମେ?
କାଇଁ, ତମର ମୋର ଗୁଣ ମିଶୁଛି ନା ନାଇଁ ମୁଁ ପଚାରିନି କେତେଟା। ତମର ଫେଭରେଟ କଲର କଣ?
ମୋ ଫେଭରେଟ କଲର ମୁଁ କା କହିବି କି ତମକୁ?
ନାଇଁ, ହଁ, ମୋର କଣ?
ତମର କି ରେଡ।
ହଁ।
ରେଡ।
ଦେଖିଲ ନା, ମତେ ବ୍ଲାକ୍ ଇଚ୍ଛା କିଛି ଜଣା।
ମାନେ ମୋ ପାଇଁ ରେଡ ଇଚ୍ଛା, ତମ ପାଇଁ ବ୍ଲାକ୍ ଇଚ୍ଛା। ମୋ ପାଇଁ ସବୁ ଯାକ ରେଡ ରେଡ କିଣେ ବୋଲି କହିଥାଉଛ, ସେଟା ପାଇଁ ରେଡ କହିଲି। ତମ ପାଇଁ ବୋଲେ ବ୍ଲାକ୍ ଇଚ୍ଛା ତମକୁ। ଆଉ ମୋର ଫେଭରେଟ କଲର କଣ କହିଲ ତମେ?
ଯୋଉଟା ମିଳିଲେ ସେଟା ମୋର ଇଏ ରେଡ।
ନାଇଁ, ମତେ ରେଡ ଇଚ୍ଛା ନାହିଁ ସେତେ।
ହୁଁ, ପରଦିନ କହୁଥିଲେ ରେଡ ବୋଲିକି।
ରେଡ ଇଚ୍ଛା ସିନା।
ସେ ବୋର ପେଣ୍ଟ ଭଳିଆ କଲର ଚେଞ୍ଜ କରୁନି।
One of my favourite, most favourite କଣ କୁହ?
ମୋଷ୍ଟ ଫେଭରେଟ ବୋଲେ କଣଟା ସେଠିବ ବ୍ଲାକ୍।
Blue colour.
ହଁ, ଚେଞ୍ଜ କରୁଥା, ମୁଁ ଏଠି ପଢୁଥିବି।
ଏମିତିକା କୋଉଟା ଗୋଟେ ନାହିଁ। ସେ ଫେଭରେଟ ଜିନିଷ ଗୋଟେ କାଲି କହିବ ମହେଶ ଫ୍ୟାନ୍ ଅଛି, ପରଦିନ କହିବ NTR।
ଆଉ ମୋର ଫେଭରେଟ ହିରୋ କିଏ କହିଦିଅ? ହିରୋ ଟପିକ କାଢିଲେ ତ କହିଲ।
ଆଲ୍ଲୁ ଅର୍ଜୁନ।
ଏଇଟା ଗୋଟେ ଜାଣି ଦେଇଛନ୍ତି।
ମୋର ଫେଭରେଟ ହିରୋ
ମହେଶ ବାବୁ, ମୁଁ ଜାଣିଛି ସେଇଟା।
ଆଉ
ମହେଶ ବାବୁ ଫିଲ୍ମ ହେଲେ ପଡିଲା ଦିନ ନେଇଯିବେ। ଆଲ୍ଲୁ ଅର୍ଜୁନର ଫିଲ୍ମ ହେଲେ କେତେ ଦିନ ଗଲା ପରେ ରିଭ୍ୟୁ ଦେଖିକି ନେବେ। ଜାଣିନି ନା କଣ? ମୁଁ ସବୁ ଜାଣିଛି।
ଆହୁରି କଣ ପଚାରିବି ବୋଲୁଥିଲେ? ମୋର ଫେଭରେଟ ଖାଇବା କଣ କହିଲେ?
ପଖାଳ, ଡାଲମା, ଯାଉ ସେ ମର୍ଚ, ଦହି ମର୍ଚ, ଏଗୁଡାକ ଆଙ୍କ ଫେଭରେଟ। ମୋ ଫେଭରେଟ କଣ କହିଲ?
ଆଉ କଣ ସେ ପାଣି ପୁରୀ।
ପାଣିପୁରୀ ମୁଁ ଏତେଟା ଖାଉନି। ପାଣିପୁରୀ ନର୍ମାଲ, ମତେ 100% ଇଚ୍ଛା ନାହିଁ। ମୋଷ୍ଟ ଫେଭରେଟ କଣ କହିଲ?
ମୋଷ୍ଟ ଫେଭରେଟ
କିଛି ଜାଣିନ ତମେ, କିଛି ଚିହ୍ନିନ ମତେ ଆହୁରି ତମେ, ହେଲା।
ସେଉ ପୁରୀ।
ସେଉ ପୁରୀ ଟିକେ ମୁଁ ଟେଷ୍ଟ କରିବାକୁ ଇଚ୍ଛା ନାହିଁ ସେଉ ପୁରୀ।
କାଲି ଆଣି ନାହିଁ ହେଲା।
ସେଟା ମସଲା ପୁରୀ କହିବେ।
ହଁ, ମସଲା ପୁରୀ ଆଣିନି।
ମୁଁ ନହେଲେ ଡେଇଲି ଆଣିକି ଖୁଆଇ ଦଉଛ ମତେ।
ଫେଭରେଟ ନାହିଁ ବୋଲି କହିଲେ ପୁରା ଆଣିନି ଆଉ।
ଭଲ କଲ। ମତେ ଛୋଲେ ଭଟୁରେ ଇଚ୍ଛା, ମଟର ଚାଟ ଇଚ୍ଛା, ସିଙ୍ଗଡା ଇଚ୍ଛା, ଏସବୁ ଜିନିଷ ଯାକ ମିକ୍ସ ଅଛି, ହେଲା।
ଏମିତି ଦେଖ, ସବୁ ସ୍ନାକ୍ସ ଇଚ୍ଛା ଆଉ।
ହଁ, ଇଚ୍ଛା। ଏଠି ଆଉ ମିଳୁନି ବହୁତ ଜିନିଷ, ନହେଲେ ଆହୁରି ଉଡେଇଥାନ୍ତି। କୁଆଡରୁ କୁଆଡେ ଆଇଲେ, ଝଗଡା ଲାଗିଛନ୍ତି ମୋ ଆଜି ସହିତ ଆଜି ଫୁଲ।
ମୁଁ କହିଲି ମତେ କିଛି ଦରକାର ନାହିଁ, ଟିକେ ଡାଲମା ଇଚ୍ଛା ହଉଛି, ଆଉ ଡାଲମା ଟିକେ କର ବୋଲାରୁ ଘଣ୍ଟାଟେ ଯାଏଁ କଥା ହେଇନି, ତାର ବାଟେ ସେ ଲଗେଇଛି ରୁଟି କରିବାର, ଏଇଟା କରିବାର।
ଫାଷ୍ଟ ଡାଲମା କଲି, ତାପରେ ରୁଟି ଚୁନା ଗୋଳେଇ ଦେଇଛି ତ ଫ୍ରିଜ ଖରାପ ହେଇଯାଇଛି, ତ ୱେଷ୍ଟ ହେଇଯିବ ବୋଲିକି ମୁଁ ରୁଟି କଲି, ହେଲା। ମୁଁ ରାଗିକି ଆଗ କରୁଛି ସିନା ତମ ଚଏସ ରେ କରୁଛି। ମୁଁ ହସିକି ଆହୁରି ସବୁ ଆକ୍ଟିଂ କରିପାରିବିନି। ରାଗିଛି ବୋଲେ ରାଗିଛି ଆଗ, ମୁଁ ହସି ପାରିବିନି ମୁଁ ରାଗିଲା ଟାଇମରେ, ହେଲା। ହଁ।
ବେଶୀ କାନ୍ଦିବ।
କନ୍ଦେଇଛନ୍ତି ମତେ ଆଜି।
ସେ କଣ ବୋଲେ ସେ ଟିକେ ଏମିତି କଲେ କାନ୍ଦୁଣି ବୋଲେ ମୁଁ କଣ କିଛି କହିବାର ନାହିଁ, ମୁଁ କୋଳିଆ ରହିଯାଇଛି ଏମିତି।
ତମେ ତ କଣ ଯେ କଣ କହୁଛନ୍ତି ଗୋଟେ ଡାଇଲଗ ଗୋଟେ, ଛୁରୀରେ ମାରିବନି ତମେ, ପଥରରେ ମାରିବ ତମେ।
ହୁଁ, ସୂତା।
ହଁ, ସୂତାରେ ମାରିବ, ଛୁରୀରେ ମାରିବନି, ସୂତାରେ ମାରିବ ତମେ। ସୋ ସାଙ୍ଗମାନେ, ଆପଣ ହିଁ କୁହନ୍ତୁ, କାହାର ଏତିକି ତ ସବୁ ଶୁଣିଲେ, ନ୍ୟାୟ ବିଚାର ସବୁ, କାହାର ଭୁଲ ଅଛି, କାହାର ଠିକ ଅଛି କହିଲେ। ଝିଅ ପିଲାମାନେ ତ ମତେ ହିଁ ସପୋର୍ଟ କରିବା ଦରକାର, କାହିଁକି ନା ମୋ ଦୁଃଖ ଜାଣିଥିବେ ଝିଅ ପିଲାମାନେ। ପୁଅ ପିଲାମାନେ ଆଉ ତମ ଦୁଃଖ ଜାଣିବେ ଆଉ।
ନାଇଁ, ମୋର ଝିଅ ପିଲାମାନେ ଆଉ ଦୁଃଖ ଜାଣି ଯେତେ କମେଣ୍ଟ କରି କହିବ ସବୁ ଝିଅ ପିଲା ଯାକ କେତେ ଦୁଃଖ ହଉଛି ପୁଅ ଜନ୍ମଟା।
ଆଉ ଗୋଟେ କମ୍ପ୍ଲେନ କରିବାର ଅଛି, ମୋଠୁ ଲୁଚି ଲୁଚି କାହା ସହିତ କଥା ହଉଛନ୍ତି, ସେଇଟା ଗୋଟେ ରାଗ ଅଛି ମୋର।
କୋଉଠି କଥା ହେଇଯାଉଛି?
ମୁଁ ଧୀରେ ଧୀରେ ମାର୍କ କରୁଛି ନା ଆଉ।
ଚିହ୍ନ କରିଦଉନା ସେଠି ମାର୍କ।
ନାକ ଧରି ଫଟେଇ ଦେଇ ସେମାନେ।
ମୁଁ ଡ୍ୟୁଟି କରିକି ଆସିକି ସେମାନେ ଆଙ୍କୁ ସେବା କଲାବେଳକୁ ସେମାନେ ହେଇଯାଉଛି, ଆଉ କାହାକୁ ସେବା କରିବି ମୁଁ ଏବେ?
କଣ ସେବା କଲ କହିଲ ଡ୍ୟୁଟିରୁ ଆଇକି ମତେ?
କଣ ଦରକାର, କଣ ନାହିଁ, କେମିତି କଣ ଆଜି।
ଆଜି ପିଲାର ଇଚ୍ଛାରେ ମକା ପ୍ୟାକେଟ ଆଣି ଦେଇଛନ୍ତି, ମକା ଆଣି ଦେଇଛନ୍ତି ମୋ ଇଚ୍ଛାରେ।
ଗୋଟେ ଖାଇନି ଏ ମକା।
ମତେ କଣ ଇଚ୍ଛା ବୋଲି ଫୁଲକୋବି ଗୋଟେ ଏଡେ ଗୋଟେ ଆଣି ଦେଇଛନ୍ତି।
କାଲି କହିଲେ ଫୁଲକୋବି ଆଣିଲ ନାହିଁ, ଟିକେ ଭଜା କରିଛନ୍ତି। ଆଜି ଆଣିଲାରେ ତାର ଏକ୍ସପାୟାର୍ଡ ପଳେଇଲା ଫୁଲକୋବି, ଆଉ ଭଲ ଲାଗୁନି।
ନାଇଁ, କେବେ ଗୋଟେ ରେଡିମେଡ ଜିନିଷ ଆଣିବେନି। ଫୁଲକୋବି ଏଡେ ଗୋଟେ ଆଣିଛନ୍ତି ବୋଲେ କେତେ ଦିନ ଖାଇବାର ଅଛି ଆମେ କହିଲେ। ଏଇଟା କଣ ରାଗ ସୁଝେଇଲା ଭଳିଆ ଏଇଟା ହେଲା।
ଫୁଲ ପରା ଗିଫ୍ଟ।
ଫୁଲ ରୋଜ ଗୋଟେ ଆଣିଥାନ୍ତେ, ପିନ୍ଧିଥାନ୍ତି ହେଲେ ମୁଣ୍ଡରେ।
ହଉ, ପୁଣି ହେଇଯିବ।
ସୋ ଫ୍ରେଣ୍ଡସ୍, ବ୍ଲଗ ତ ନାହିଁ ଆମର, ଆର୍ଗୁମେଣ୍ଟ ଭିଡିଓଟା ଏଇଟା। ଆଙ୍କୁ ତ ଫୁଲ ନିଦ ପଳେଇ ଆସିଲାଣି, ଜଣକୁ ବାଧ୍ୟ କରି ରଖିବାନି, ପଳେଇ ଯାଅ।
ହଉ, ସମସ୍ତଙ୍କୁ ହାପି ସଣ୍ଡେ। ସମସ୍ତେ ସଣ୍ଡେଟାକୁ ବହୁତ ଖୁସିରେ ରଖନ୍ତୁ। ଆଉ ମତେ ରଖେଇ ଦବନି, ଆଉ ସମସ୍ତେ ରୁହନ୍ତୁ ଭଲ।
ଆମର ଆମର ତ ସଣ୍ଡେ ଛୁଟି ନାହିଁ, ଆଙ୍କେ ତ ପଳେଇବେ, ଡ୍ୟୁଟି ପଳେଇବେ।
ତମେ ଏନ୍ଜୟ କର।
ଯାହା ବାଟେ ସେ ଆଙ୍କେ ଡ୍ୟୁଟିରେ, ଆମେ ଘରେ।
ମୁଁ ଶୋଉଛି, ବାଏ।
ବାଏ ଫ୍ରେଣ୍ଡସ୍, ନିଶ୍ଚୟ ଜଣେଇବେ କାହାର ଭୁଲ ଅଛି, କାହାର ଠିକ ଅଛି।
ହଁ।